ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୃତ୍ୟୁର ବିଭିନ୍ନ ପ୍ରକାର ରିଜନ୍ସ ଅଛି। ଇଂଲିଶରେ ସେ ବିଭିନ୍ନ ପ୍ରକାର ରିଜନ୍ସକୁ ସୂଚେଇବା ପାଇଁ ବିଭିନ୍ନ ପ୍ରକାର ପ୍ରିପୋଜିସନ୍ସ ୟୁଜ୍ ହୋଇଥାଏ। ମରିବାର ଇଂଲିଶ ଯେଉଁଟାକି ଡାଏ ଅଛି, ତ ଡାଏ ସହିତ ଅଫ୍ ଲାଗିପାରେ, ଫ୍ରମ୍ ଲାଗିପାରେ, ବାଏ ଲାଗିପାରେ, ଥ୍ରୁ ଲାଗିପାରେ, ଫର୍ ଲାଗିପାରେ। ବିଭିନ୍ନ ପ୍ରକାର ପ୍ରିପୋଜିସନ୍ସ ଲାଗିକି ତ ମରିବାର କାରଣ ବା ତାର ରିଜିନ୍, କେଉଁଥିପାଇଁ ସେ ଲୋକ ମରିଛି, ତ ସେଇଟାକୁ ସେ ସୂଚାଇଥାଏ। ପ୍ରଥମେ ଦେଖିବା ଡାଏ ଅଫ୍ କେଉଁଠି ବ୍ୟବହାର ହେବ। ଯଦି କୌଣସି ବ୍ୟକ୍ତି ତାର ଇଲନେସ୍ କିମ୍ବା ଡିଜିଜ୍, ହଙ୍ଗର, ଗ୍ରିଫ୍ ଏବଂ ଓଲ୍ଡ ଏଜ୍, ଗୋଟେ ଅସୁସ୍ଥ ଅଛି, ବେମାର ଅଛି, ଭୋକ ଉପାସରେ ମରୁଛି କିମ୍ବା ବୁଢ଼ାପା ବୟସ ହୋଇଗଲା, ଗୋଟେ ଲୋକ ମରିଗଲା, ତ ସେ ଜାଗାରେ ସେ ଲୋକ ପାଖରେ ଅଫ୍ ଲାଗିବ। ଏକ୍ଜାମ୍ପଲ୍ ନେବା ଯେ "Ramesh died of an illness." ଯେହେତୁ ସେ ଅସୁସ୍ଥ ଥିଲା, ରମେଶ ଅସୁସ୍ଥ ଥିଲା, ସେଥିପାଇଁ ରମେଶ ମୃତ୍ୟୁବରଣ କଲା। ନେକ୍ସଟ ଦେଖିବା ଡାଏ ଫ୍ରମ୍। କେଉଁଠି ଡାଏ ଫ୍ରମ୍ର ୟୁଜ୍ ହେଉଛି? ଫ୍ରମ୍ ଏଠି ଲାଗିବ ଯେଉଁଠି ଉଣ୍ଡସ୍ ମାନେ କ୍ଷତ ବିକ୍ଷତ ହେଇଛି, starvation, lack of food. Starvation means hunger କହିଲେ ଯେଉଁଠିକି ଗୋଟାଏ ଦିନ ବା 2 ଦିନ ସେ ଖାଇବାକୁ ପାଇନି, ସେ ମରିଗଲା ହଠାତ୍, ସେଠି ଡାଏ ଅଫ୍ ଲାଗିବ। କିନ୍ତୁ ଷ୍ଟାରଭେସନ୍ କହିଲେ ସେ କଣ୍ଟିନ୍ୟୁଅସଲି ଷ୍ଟ୍ରଗଲ୍ କରୁଥିଲା ଫୁଡ଼୍ ପାଇଁ ବହୁତ ଦିନ ହେଲା, ମାସେ ହଉ, 2 ମାସ ହଉ, 6 ମାସ ହଉ, ସେ ବହୁତ ଦିନ ହେଲା ଷ୍ଟ୍ରଗଲ୍ କରି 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 ଖାଦ୍ୟ ପାଇଁ ଶେଷରେ ସେ ମୃତ୍ୟୁବରଣ କରୁଛି। ସେ ଜାଗାରେ ଡାଏ ଫ୍ରମ୍ ଲାଗିବ। He died from wounds, he died from starvation. ସେଠି ସେ ଜାଗାରେ ଡାଏ ଫ୍ରମ୍ର ୟୁଜ୍ ହେବ। ନେକ୍ସଟ ହେଉଛି ଡାଏ ବାଏ। ଯଦି କୌଣସି ବ୍ୟକ୍ତି କୌଣସି ଭାୟୋଲେନ୍ସ ଜାଗାରେ ଫସିଯାଇଛି, ସେ ଭାୟୋଲେନ୍ସ ପାଇଁ ସେ ମରିଗଲା କିମ୍ବା ପଏଜନ୍ ଖାଇକି ମରିଗଲା କିମ୍ବା ସେ ସୁଇସାଇଡ଼୍ କରିନେଲା, ତ ସେ ଜାଗାରେ ଯଦି ସୁଇସାଇଡ଼୍ ପାଇଁ ଡାଏ ୟୁଜ୍ ହେଉଛି, ସେଠି ଡାଏ ବାଏ ଲାଗିବ। He died by violence, he died by suicide. ତ ସେଠି ଡାଇରେ ବାଏ ଲାଗିବ। ନେକ୍ସଟ ଦେଖିବା ଡାଏ ଥ୍ରୁ। ଡାଏ ଥ୍ରୁର ୟୁଜ୍ ସେ ଜାଗାରେ ହୁଏ ଯଦି କୌଣସି ବ୍ୟକ୍ତି ନେଗ୍ଲେକ୍ଟରେ ମରିଯାଏ, ଅବହେଳା ପାଇଁ ଯଦି ଗୋଟେ ଲୋକ ମରିଯାଏ, ସେଠି ଡାଏ ଥ୍ରୁ ଲାଗିବ। ଏକ୍ଜାମ୍ପଲ୍ ଦେଖିବା, His father died through the negligence of his son. ତା ବାପା ତା ପୁଅର ଅବହେଳା ପାଇଁ ମୃତ୍ୟୁବରଣ କରିଛି। ଯେହେତୁ ସେଠି ନେଗ୍ଲିଜେନ୍ସି ଆସୁଛି, ସେଥିପାଇଁ ସେଠି ଡାଏ ଥ୍ରୁର ୟୁଜ୍ ହେଉଛି। ନେକ୍ସଟ ଦେଖିବା ଡାଏ ଫର୍। ଯଦି କୌଣସି ବ୍ୟକ୍ତି ତାର କଣ୍ଟ୍ରି ପାଇଁ ତା ଜୀବନ ଦେଉଛି, ସେ ଜାଗାରେ ଡାଏ ଫର୍ର ୟୁଜ୍ ହୁଏ। ଏକ୍ଜାମ୍ପଲ୍ ଦେଖିବା, The army person died for his country in the war. ସେ ଲୋକଟି, ସେ ଆର୍ମି ପର୍ସନଟି ୱାର୍ରେ ମରିଗଲା, ତା ଦେଶ ପାଇଁ ଯେହେତୁ ସେ ଲଢ଼ୁଥିଲା, ସେଥିପାଇଁ ସେଠି ଲାଗିଲା die for the country. So thank you for watching this video. God bless you all.